ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦିନଟିଏ ବାକି ଥିବା ବେଳେ ବଢ଼ିଛି ପାରାଦୀପର ପାରା। ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ପୋଷ୍ଟର ମରାକୁ ନେଇ ହାତାହାତି ପରିସ୍ଥିତି। ଉଭୟ କର୍ମୀଙ୍କ ମଧ୍ୟରେ ଟେକାପଥର ମାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତକୁ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ପାରାଦୀପରେ ପାୱାର ଶୋ ପାଇଁ ଆରମ୍ଭ ହୋଇସାରିଛି ପ୍ରତିଯୋଗିତା। କେହି କାହାକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ଆଜି ଆଇଓସିଏଲ୍ ଜିରୋ ପଏଣ୍ଟରେ ନିଜ ନିଜର ଦଳୀୟ ପତାକା ଲଗାଉଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି କର୍ମୀ। ଉଭୟ ପକ୍ଷଙ୍କ ମଧ୍ୟରେ ଖୁବ୍ ଟେକାପଥର ମାଡ଼ ହୋଇଛି। ଘଟଣାସ୍ଥଳରେ ଥିବା ପୁଲିସ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଉଦ୍ୟମ କରୁଥିବା ବେଳେ ଦୁଇ ଦଳର କର୍ମୀ ରାସ୍ତା ଅବରୋଧ କରିଛନ୍ତି। ଏହି ଘଟଣା ପରେ ପାରାଦୀପରେ ଉତ୍ତେଜନା ଦେଖାଦେଇଛି। ଏଠାରେ ଡେରା ପକାଇଥିବା ବିଜେପି ନେତା ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ନେତା ସମୀର ଦେ କହିଛନ୍ତି, ସେମାନେ ବିଜେଡି ପତାକା ଲାଗିବାକୁ ବିରୋଧ କରୁନାହାନ୍ତି। ତେବେ ବିଜେପି ପତାକାକୁ ହଟାଇ ବିଜେଡି ପତାକା ଲଗାଇବାକୁ ବିରୋଧ କରାଯିବ ବୋଲି ସେ ଦର୍ଶାଇଛନ୍ତି। ସେପଟେ ଏହି ଘଟଣାରେ ସ୍ଥାନୀୟ ବିଧାୟକ ତଥା ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପାରାଦୀପରେ ବିଜେପିର କୌଣସି ସ୍ଥିତି ନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମକୁ ବିଜେପି ନେତା ଦଳୀୟ କାର୍ଯ୍ୟକ୍ରମରେ ରୂପାନ୍ତରିତ କରିବାକୁ ଚାହୁଁଛନ୍ତି ବୋଲି ଦାମ ଅଭିଯୋଗ କରିଛନ୍ତି।
ଖୁଣ୍ଟରେ ଯୋଉଠି ଫ୍ଲାଗ ମରା, ଯୋଉଠି ଯୋଉ ଜାଗାରେ ଉତ୍ତରୀୟ ଅଛି, ତାକୁ ମଧ୍ୟ କହି ସବୁ ଜାଗାରେ ତାଙ୍କ ଯୋଉ ପତାକା ମରାଯାଉଛି, ଏକ ନିନ୍ଦନୀୟ ଘଟଣା। ଆକୁ ତୁରନ୍ତ ମଧ୍ୟ ପୋଲିସକୁ ହସ୍ତକ୍ଷେପ କରିବା ପାଇଁ କହିଛୁ। ପୋଲିସକୁ ମଧ୍ୟ ଆମେ କହିଛୁ ଯେ ସେ ଯେପରି ଭାବରେ ତାଙ୍କର ହାତ ବାରିସି ବିଜୁ ଜନତା ଦଳର ସାଜିଛନ୍ତି, ଏଠି ଯେପରି ଭାବରେ ସେ ଆରମ୍ଭ କରିଛନ୍ତି ବର୍ତ୍ତମାନଠୁ, ପୋଲିସ ଏଥିରେ ତାଙ୍କର ସପକ୍ଷବାଦୀ ନ ହୋଇ ଆକୁ ସମାଧାନ କରିବା ପାଇଁ ତୁରନ୍ତ ଆସନ୍ତୁ।
ସେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦି ଜଣ ଏଠିକି ଆସୁଛନ୍ତି ବୋଲି ଆମେ ଏତେ ଲୋକ ଏକାଠି ହେଉଛୁ ତାଙ୍କୁ ସମର୍ଥନ ଦେବା ପାଇଁ। ତେଣୁ ସେ ଦି ଜଣ ଲୋକ ଆସିବେ, ଗୋଟାଏ ଷ୍ଟେଜରେ ବସିବେ, ଆମେ ତାଙ୍କୁ ଏକାଠି ସମ୍ବର୍ଦ୍ଧନା ଦେବୁ। ଆଉ ତାଙ୍କ ଦଳ ଆମ ଦଳର ପତାକା ଏକାଠି ହେଲେ ତାଙ୍କ ଦେହ କାହିଁ କ'ଣ ହଉଛି?
ତେବେ ରାଜନୈତିକ ଗରମାଗରମି ଭିତରେ ଦାମୋଦର ରାଉତ କହିଛନ୍ତି ବ୍ୟକ୍ତିଗତ ଆକ୍ଷେପ। ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ନେତା ସମୀର ଦେଙ୍କୁ। କହିଛନ୍ତି, ସେ ରାଜନୀତି କରୁଥିଲା ବେଳେ କୋଇଲା ବିକୁଥିଲେ ଧର୍ମେନ୍ଦ୍ର, ଆଉ ଚୂଡ଼ା ବେପାର କରୁଥିଲେ ସମୀର ଦେ। ତେବେ ଏନେଇ ଉଭୟ ନେତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଛାତ୍ର ରାଜନୀତି କରୁନଥିଲେ, ସେ ତାଙ୍କ ବାପାଙ୍କ ପାଖରେ ରହିକରି କୋଇଲା ବିକ୍ରି କରୁଥିଲେ, ଯୋଉଥିରେ 25,000 ଲୋକରେ ହାରିଥିଲେ। ତ ସେ ଛାତ୍ର ନେତା ମୁଁ ଥିଲି। 1964 ମସିହାରେ ଆମେ ଇତିହାସ ସୃଷ୍ଟି କଲୁ ଛାତ୍ର ନେତା ଭାବରେ। ସମୀର ଦେ ସେତେବେଳେ କ'ଣ ଚୂଡ଼ା ହେରିକା ବିକ୍ରି କରୁଥିଲେ, ହାଫ୍ ପ୍ୟାଣ୍ଟ ପିନ୍ଧିକିରି ସେଠି ବୁଲୁଥିଲେ କୋଉଠି କଟକ ସହରରେ। ସେ ମୋତେ କ'ଣ କହିବେ ଛାତ୍ର ନେତା? କୋଉ ଛାତ୍ର ଧର୍ମ କରୁଥିଲେ?